ଗଞ୍ଜାମ ଜିଲ୍ଲା ସୁନାପୁର ବ୍ଲୁ ଫ୍ଲାଗ ବେଳାଭୂମିରେ ଉଦ୍ଘାଟିତ ହେଲା ଇକୋ ରିଟ୍ରିଟ୍। ଚିକିଟି ବିଧାୟକ ଚିନ୍ତାମଣି ଧ୍ୟାନ ସାମନ୍ତରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ରିଟ୍ରିଟ୍କୁ ଉଦ୍ଘାଟିତ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ବନଖଣ୍ଡ ଅଧିକାରୀ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀଙ୍କ ସମେତ ଚିକିଟି ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ସୁନାପୁର ବେଳାଭୂମିରେ ପାଞ୍ଚଟି ପ୍ରିମିୟମ ରୁମ୍ ସହିତ 22ଟି ସାଧାରଣ ରୁମ୍ ପର୍ଯ୍ୟଟକଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ଗଞ୍ଜାମ ଜିଲ୍ଲାପାଳ ସୂଚନା ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ପର୍ଯ୍ୟଟକଙ୍କୁ ସ୍ଥାନୀୟ ବାସିନ୍ଦା କିଭଳି ଆତିଥ୍ୟ ପ୍ରଦାନ କରିବେ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ଚିକିଟି ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରା।
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆଜିର ଦିନରେ ଭାରତର ମାନଚିତ୍ରରେ, ପୃଥିବୀର ମାନଚିତ୍ରରେ ସୁନାପୁର ଏକ ମୁଖ୍ୟ ସ୍ଥାନ ପାଲଟିଛି, ଯାହାକି ଆଜି 2024-25 ଇକୋ ରିଟ୍ରିଟ୍ ଆଜି ଆରମ୍ଭ ହୋଇଛି, ଯାହାକି ପର୍ଯ୍ୟଟନ ପାଇଁ ବୋଲିକି ନିଶ୍ଚିତ ଭାବରେ ଭଲ କାର୍ଯ୍ୟକ୍ରମ। ଏବଂ ଆମ ଅଞ୍ଚଳ ପାଇଁ, ବିଶେଷ କରିକି ଚିକିଟି ନିର୍ବାଚନ ମଣ୍ଡଳୀରେ ଯେଉଁ ସୁନାପୁର ବେଳାଭୂମିର ସ୍ଥାନ ଆକୁ ମହତ୍ତ୍ୱ ଦେବା ପାଇଁ ବୋଲିକି ଗୋଟେ ପ୍ରୟାସ। ନିଶ୍ଚିତ ଭାବରେ ଯେଉଁ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଛି, ଏଥିରେ ପ୍ରାୟ 25ଟି କଟେଜ ଅଛି, ଯେଉଁଥିରେ କି ପାଞ୍ଚଟି ପ୍ରିମିୟମ୍ ଏବଂ 20ଟି ଡିଲାକ୍ସ ଅଛି। ତ ମୁଁ ଶୁଣୁଥିଲି, ଆଜି ମଧ୍ୟ ଆରମ୍ଭ ଦିନରେ ପ୍ରାୟ ଆଠଟି କଟେଜ, 8 10ଟି କଟେଜ ବୁକ୍ ହେଇଛି, ଯେଉଁଟାକି ଶୁଭ ସୂଚନା। ତ ନିଶ୍ଚିତ ଭାବରେ ପର୍ଯ୍ୟଟନ କ୍ଷେତ୍ରରେ ଆମର ଓଡ଼ିଶାର କୁହନ୍ତୁ କି ସାରା ଭାରତବର୍ଷରେ କୁହନ୍ତୁ, ସୁନାପୁର ବେଳାଭୂମି ନିଶ୍ଚିତ ଭାବରେ ଆଗକୁ ଏକ ନମ୍ବର ହେଇକି ତାକୁ ଯିବ। ତ ଆମେ ସମସ୍ତେ ମିଳିମିଶି, ଯେପରି ଲୋକାଲ ଲୋକମାନେ ଅଛନ୍ତି, ଆମେ ସମସ୍ତେ ମିଳିମିଶି, ଜନପ୍ରତିନିଧିମାନେ ଆମେ ସମସ୍ତେ ମିଳିମିଶି ଯେମିତି ପର୍ଯ୍ୟଟନ କ୍ଷେତ୍ରରେ କେନ୍ଦ୍ର ସରକାର କୁହନ୍ତୁ କି ରାଜ୍ୟ ସରକାର, ନୂଆ ସରକାର କୁହନ୍ତୁ, ଯେଉଁମାନେ ଯେତିକି ଗୁରୁତ୍ୱ ଦେଉଛନ୍ତି, ଏ ଯେ ଜନପ୍ରତିନିଧି ହିସାବରେ, ଏ ଯେ ବିଧାୟକ ହିସାବରେ ମଧ୍ୟ ଆମେ ଆମ ଅଞ୍ଚଳର ମର୍ଯ୍ୟାଦା, ମାନ, ଆମ ଅଞ୍ଚଳର ନାଁ ଯେମିତି ଭାରତ ବର୍ଷରେ ଆଗରେ ରହିବ, ସେଥିପ୍ରତି ଆମେ ଧ୍ୟାନ ଦେଇକି ପର୍ଯ୍ୟଟନ କ୍ଷେତ୍ରରେ କେମିତି ଗୁରୁତ୍ୱ ଦିଆଯିବ ଏବଂ ପର୍ଯ୍ୟଟନ ମାନେ ଟୁରିଷ୍ଟ ମାନେ, ପର୍ଯ୍ୟଟକମାନେ ଯେମିତି ଆସିକି ସୁନାପୁର ବେଳାଭୂମିର ମଜା ନେବେ ଏବଂ ଆମମାନଙ୍କର ଆଚାର ବ୍ୟବହାର ଟୁରିଷ୍ଟମାନଙ୍କ ପ୍ରତି ଯେମିତି ଭଲ ରହିବ, ଯଦ୍ୱାରା କି ଟୁରିଷ୍ଟମାନେ ଏଇ ଜାଗାକୁ ଆସିବାକୁ ଆକୃଷ୍ଟ ହେବେ। ତ ସେଇ ପ୍ରକାର ଆମେ ତା'ର ମାହୋଲ ତିଆରି କରି ଯେମିତି ପର୍ଯ୍ୟଟକମାନେ ଆମ ଅଞ୍ଚଳ ପାଇଁ ଆକୃଷ୍ଟ ହେବେ, ସେଥିପ୍ରତି ମଧ୍ୟ ସମସ୍ତେ ଧ୍ୟାନ ଦେବୁ। ଏବଂ ଜିଲ୍ଲା ପ୍ରଶାସନ ଠାରେ ମଧ୍ୟ ମୁଁ ଅନୁରୋଧ ରଖିଛି ଯେ ଏଇଥର ଯେମିତି ଗୋପାଳପୁର ବେଳାଭୂମି ମହୋତ୍ସବ ହେଉଛି, ସେହିପରି ସୁନାପୁର ବେଳାଭୂମି ମହୋତ୍ସବ କରିବା ପାଇଁ ମଧ୍ୟ ମୁଁ ଆଗ୍ରହ ରଖିଛି। ତ ରାଜ୍ୟ ସରକାରଙ୍କ ନିକଟରେ, ଜିଲ୍ଲା ସରକାରଙ୍କ ନିକଟରେ, ଜିଲ୍ଲା ପ୍ରଶାସନ ନିକଟରେ ମଧ୍ୟ ଆଗ୍ରହ ରଖିଛି। ଆଶା ରଖୁଛି ନିଶ୍ଚିତ ଭାବରେ ଏଇ ବର୍ଷ ସୁନାପୁର ବେଳାଭୂମି ମହୋତ୍ସବ ମଧ୍ୟ ହେବ। ତ ଆମେ ସମସ୍ତେ ମିଳିମିଶିକି, ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ କହୁଛି ଯେ ଆମେ ସମସ୍ତେ ମିଳିମିଶି ଯେମିତି ସୁନାପୁର ବେଳାଭୂମିକୁ ଆଉ ଯେମିତି ଆମ ଓଡ଼ିଶାରେ ପର୍ଯ୍ୟଟନର ଯେମିତି ମାନ ବୃଦ୍ଧି ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା।
ଇକୋ ରିଟ୍ରିଟ୍ 24-25 ଆଜି ମାନ୍ୟବର ବିଧାୟକ ଚିକିଟିଙ୍କ କରକମଳରେ ଆଜି ଉଦ୍ଘାଟିତ ହୋଇଯାଇଛି। ଆଉ ଏଠାରେ ବିଭିନ୍ନ ଫ୍ୟାସିଲିଟି ରହିଛି, ଯେମିତିକି ଆମର ପାଞ୍ଚଟି ପ୍ରିମିୟମ୍ ରୁମ୍ ସହିତ 22ଟି ଅଦର VIP rooms ରହିଛି। ଏହା ସହିତ ଏଠି ସି ସ୍ପୋର୍ଟସ୍ ଯେଉଁଗୁଡ଼ା ରହିଛି, ଆପଣଙ୍କର ବିଭିନ୍ନ ପ୍ରକାର ୱାଟର ସ୍ପୋର୍ଟସର ଫ୍ୟାସିଲିଟିଠୁ ଆରମ୍ଭ କରି ଏଠି କନଫରେନ୍ସ ହଲ୍ସ, ଡାଇନିଂ ରୁମ୍ସ, ସବୁ ପ୍ରକାର ବ୍ୟବସ୍ଥା ରହିଛି। ଆଉ ଆମେ ଏ ବର୍ଷ ଆଶା କରୁଛୁ ଯେ ଟୁରିଷ୍ଟଙ୍କର ବହୁତ ଭଲ ଆଗ୍ରହ ରହିବ ଜାଗା ପାଇଁ ଏବଂ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.